ଆଚ୍ଛା। ଇଏ ଦି ଭାଇ ଯାକ ଖାଲି ଦୁଷ୍ଟ। ଆମର ଡୁଡୁ ଚକୋଲେଟ ନେଇକି ପଳେଇ ଆଇଲା। ଡୁଲୁ ତାକୁ ସିଲୁ କେମିତି ଉପରେ ବସେଇଛି।
ବର୍ତ୍ତମାନ ଦହିବରା ପାଇଁ ଫୁଟଣ ପ୍ରସ୍ତୁତ ହେଉଛି, ତାପରେ ଦେଖିବା କ'ଣ।
ନମସ୍କାର ସାଙ୍ଗମାନେ, ମୁଁ ଚାରୁଶୀଳା ଶତପଥୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ଫ୍ୟାମିଲି ବ୍ଲଗକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ମାନସ ଭଲ ଅଛି, ମୁଁ ବି ଭଲ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ଡିସେମ୍ବର 31 ତାରିଖର ଭିଡ଼ିଓ, କିନ୍ତୁ ମୋର ମନେ ନଥିଲା ଭିଡ଼ିଓଟି ପକାଇବା ପାଇଁ। ତ ମୁଁ ଭାବୁଛି ଡେରି ହେଲେ ବି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ଟେ। ଡୁଲୁ, ଟିକେ ହାଏ କରିଦେଲୁ କ୍ୟାମେରାରେ। ହାଏ।
ହାଏ ପବ୍ଲିକ।
ସିଲୁ ବସିକି ମୋବାଇଲ ଦେଖୁଛି, ମାନସ ଏଠି ଶୋଇଛି। ମଶାରୀ ଉଠାଏନି, ଲୁଗାପଟା ସବୁ ଗଦା ହେଇଛି। ଆମେ ସବୁ ବରମୁଣ୍ଡା ପଳେଇ ଯାଇଛୁ। ଏଠି ନୂଆ ବର୍ଷ ଆଜି ଏନ୍ଜୟ ହବ। ଇଏ ଏଠି ସାନ ଖାଲି ମୁହଁ ଘୋଡ଼େଇ ପକଉଛି, ତାକୁ ଲାଜ ଲାଗୁଛି କ୍ୟାମେରା ଆଗରେ ଆସିବାକୁ, ସେ ମୁହଁ ଘୋଡ଼େଇ ପକଉଛି। ତା ମୁହଁ କାଟିଦେଲୁ ଟିକେ। ଆକୁ ଦେଖ, ଆମ ଫରଫରିକି। ଆଜି ପୁରା ସ୍ପେଶାଲ ଦହିବରା ତିଆରି ହେବ। ଦହିବରା ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଇଏ ଆଳୁଦମ କରୁଛି, ପୁରା ସ୍ପେଶାଲ ଆଳୁଦମ। ସ୍ପେଶାଲ ଆଳୁଦମକୁ ସ୍ପେଶାଲ ଦହିବରା। ଇଏ ଖାଲି ମୁହଁ ଲୁଚଉଛି, ଇଏ ତା ମୁହଁକୁ ମିଡ଼ିଆରେ ତ ତାକୁ କ୍ୟାମେରା ସାମ୍ନାରେ ସାନକୁ ଲାଜ ଲାଗେ। ଝିଅଲୋ। ଡୁଲୁ। ନାଇଁ ନାଇଁ, କିଛି ମଦତ କରନି। ଡୁଲୁ, ଡୁଲୁ, ଡୁଲୁ। ସବୁ ପିଲାମାନଙ୍କୁ ପୁରା ଭୋକ ହେଲାଣି, ସେ କେମିତି ଖାଇବେ ସବୁ, କ'ଣ କରିବେ ସବୁ ଚିନ୍ତା କଲେଣି। ତପୁ, ତପୁ ପଳେଇ ଆସିଲେଣି ଦେଖିବା ପାଇଁ ଖାଇବା ତିଆରି ହେଇସାରିଲା ନା ନାହିଁ। ହାଣ୍ଡି ଧରିକି ଠିଆ ହେଇଛି ନାନୀ। ଏଥିରେ ଦହିବରା ବତୁରା ହବ ଏ ହାଣ୍ଡିରେ। ହାଣ୍ଡି ଧରିକି। ଝିଅ ଲୋ, ଇଏ ଶୋଇକି ଉଠିକି ଲାଜ ଲାଜ ଲାଗୁଛି, ସେ ଖାଲି ମୁହଁ ଗୋଡ଼େଇ ପକଉଛି। ମୋ ସାନ ଭାଉଜ ଖାଲି ମୁହଁ ଗୋଡ଼େଇ ପକଉଛି, ତାକୁ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗୁଛି। ଇଏ ନୂଆ ନୂଆ ବୋଉ ନା, ତେଣୁ ମୁହଁ ଖାଲି ଲୁଚଉଛି, ଆଉ କଣ କରିବ? ଓ ଡୁଲୁ, ଓ ଡୁଲୁ। ହୁଁ, ଏଇଠି ଆମ ସୁନ୍ଦରୀ ମିଲିକୁ ଦେଖ ଟିକେ, ମୁହଁ ଗୋଡ଼ଉଥିଲା, ଏବେ ଟିକେ ମୁହଁ କାଢିଲା। ଏଇ ଦେଖ, ଇଏ କୋଳରେ ଶୋଇଛି ତାର।
ମୋ ପୁଅମାନେ ମୋ କାମ ଟିକେ କରିଦିଅ।
ଖୁଡ଼ି କୋଳରେ ଆମ ଡୁଲୁ ଶୋଇଛି। ଡୁଲୁ, ମାଇଁ ସିଆଡ଼େ ଚାହିଁଥାଉ। ଡୁଲୁ, ଖୁଡ଼ି କୋଳରେ ଶୋଇଛୁ। ନିଦରୁ ଉଠିକି କଣ କରିବ ସେ? ଆଉ ଖାଲି କାନ୍ଦୁଛି, ଏପଟ ସେପଟ ହଉଛି। ସିଲୁ, ଡୁଲୁକୁ ନେଇକି ଯା ଦୋକାନକୁ।
ଆମେ ବି ଯାଉଛୁ, ଟାଟା। ତୋ ସାଙ୍ଗେ ସେ ଯିବନି।
ଏଇ।
ଡୁଲୁର ଚପଲ କାଇଁ?
ତପୁ ଏଠି ଝୁମ୍ପୁରି ହେଇକି ବଇଛି ଶୋଇକି ଉଠିକି। ଏମାନେ ଯିବେ ଏବେ ଦହି ଆଣିବା ପାଇଁ। ମାନସ, ସିଲୁ ଆଉ ଡୁଲୁ ତିନି ଜଣ ଯାକ ମିଶିକି ଯିବେ ଦହିବରାରେ ଯୋଉ ପଡ଼ିବ ଦହି ଆଣିବା ପାଇଁ।
ଡୁଲୁ, ଟାଟା।
ଡୁଲୁ, ଟାଟା କରିଦେଲୁ, ଟାଟା କରିଦେ। ବାଏ। ଆମେ ଯାଉଛୁ, ବାଏ। ଏଇ ସେ କଣ ନା ଆଉ ଟିକେ କରିଦେଲେ ଏମିତି। ଏ ଦେଖ, ଲାଫିଂ କିସ୍ କରୁଛି।
ମତେ କିସ୍ କରିଦେ।
ଭାଇନା କରିଦେ। ଏ ଆମ ଡୁଡୁ ଚକୋଲେଟ ନେଇକି ପଳେଇ ଆଇଲା ଡୁଲୁ। ତାକୁ ସିଲୁ କେମିତି ଉପରେ ବସେଇଛି। ହଁ, ତା ମନ ଭାରି ଖୁସି। ସେ ଯାଇଥିଲା ଆଜି ବୁଲିବାକୁ ଡୁଲୁ, ତା ମନ ବହୁତ ଖୁସି। ତିନି ଜଣ ଯାକ ଯାଇଥିଲେ ଦହି ଆଣିବା ପାଇଁ, ଦହିବରା ହବ। ଡୁଲୁ, କଣ ନେଇକି ଆସିଛ ଦେଖିବା। ଡୁଲୁ, ଦେଖିଲ ଚକୋଲେଟ, ଦେଖେଇଲ କେମିତି ଚକୋଲେଟ ଆଣିଛ। ମାନସ, କଣ ଆଣିଲ?
ମାନସ କିଛି।
ଆଉ ଚକୋଲେଟ ଡୁଲୁ ଦେଖି ଲାଗନି। ସେ ତା ମାମା ପାଖକୁ ଯିବ। ତିନି ଜଣ ଯାକ ବ୍ରସ୍ କେହି କରିନାହାନ୍ତି। ଯା ଯା, ଚାଲିଛି ମଜା ମସ୍ତି, ପାଠ ପଢ଼ା ନାହିଁ ଆଉ ଆଈ ଘରକୁ ଆଇଲେ ଖାଲି ବୁଲା। ଡୁଲୁ, ବଲ୍ ଖେଳୁଛ? ତପୁ ବର୍ତ୍ତମାନ ବ୍ରସ୍ କରିବା ପାଇଁ ରେଡ଼ି ହେଉଛି। 9:30 ହେଲାଣି, ଏପର୍ଯ୍ୟନ୍ତ ବ୍ରସ୍ କେହି କରିନାହାନ୍ତି। ଚାଲ, ସବୁ ବ୍ରସ୍ କର। ଡୁଲୁ, ତମ ଚକୋଲେଟ୍ କାଇଁ? ଚାଲ ଚାଲ। ସବୁ ବଲ୍ ଖେଳୁଛନ୍ତି। ଡୁଲୁ ଆମର ବଲିଂ କରୁଛି। ଡୁଲୁ, ବଲିଂ କରୁଛ? ମିଲି ବରା ଛାଣୁଛି, ଲିଲି ତା ପାଖରେ ଠିଆ ହେଇକି ଦେଖୁଛି।
ହଁ, ଏବେ ମୁଁ ଏଇଟା ବଢିଆ ବଢିଆ।
ଦେଖିଆ କେମିତି ଛାଣୁଛ। ଏଇଠି ବରା ଛଣା ହଉଛି। ବରା ଅଧା ହେଇକି ପଡ଼ି ସାରିଲାଣି, ପାଣିରେ ବତୁରା ସାରିଲାଣି, ଆଉ ଅଧା ଛଣା ହେଇଛି। ଆମ ଜୁଲି ବସିକି ଦହିବରା ପାଇଁ ଛେଚୁଛି ଅଦା, ଲଙ୍କା, ଆଉ କଣ କଣ ପଡିଛି ଏଥିରେ?
ଆମ୍ବ କଷି ଅଦା, ଅଦା ଆଉ କଞ୍ଚା ଲଙ୍କା।
ମାନସ ଏଇଠି ବରା ଗୋଟେ ଧରିକି ଖାଉଛି। ପିଲାଙ୍କର ରାମ ଶୋଇଛି, ତା ପାଖରେ ଏଇଠି ମିଲି ବସିଛି। ସେ ଖାଲି ଯେତେବେଳେ କ୍ୟାମେରା ନେଲେ ଖାଲି ମୁହଁ ଟିକେ ଗୋଡ଼େଇ ଦଉଛି। କାଇଁ ପୁଅ କାଇଁ? ଇଏ ଦି ଭାଇ ବସିକି ଏଠି ଜଣେ ମୋବାଇଲ ଦେଖୁଛି, ଜଣେ ବରା ଖାଉଛି। ଆଉ ଝିଅ କାଇଁ? ଦେଖି। ଆଉ ଏପଟେ ଦି ଭଉଣୀ ବସିକି ଜଣେ ବରା ଖାଉଛି, ଜଣେ ମୋବାଇଲ ଦେଖୁଛି। ଆଉ ସେପଟେ ଦି ଭାଇ, ଜଣେ ବରା ଖାଉଛି, ଜଣେ ମୋବାଇଲ ଦେଖୁଛି। ଏପଟେ ଦି ଭଉଣୀ, ଜଣେ ବରା ଖାଉଛି, ଆଉ ଜଣେ ମୋବାଇଲ ଦେଖୁଛି। ସେ ମୋବାଇଲ ଦେଖିବୁ? କଣ ଦେଖିବୁ ଦେଖିଆ। ସିଏ ଖାଇଲା ବେଳେ ମୋବାଇଲ ଦେଖି ଦେଖି ଖାଇବ। ସେ ମୋବାଇଲ ଦେଖୁଛି, ଆଉ କ୍ୟାମେରାକୁ ଚାହୁଁନି ଏତିକି। ଟିକେ ହାଏ କଲୁ, ହାଏ କରେ। ନାଚ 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 ନାଚ। ମାନସ, ସିଲୁ ଓ ତପୁକୁ ବହୁତ ଭୋକ ଲାଗିଲାଣି, ତ ସେମାନେ ଖାଇବାକୁ ମାଗିଲେଣି। ସେଥିପାଇଁ ନଣନ୍ଦ ଓ ଭାଉଜ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ଦେଖନ୍ତୁ, ଦହିବରା ପୁରା ରେଡ଼ି ହେଇଗଲାଣି, କେବଳ ଖାଲି ଫୁଟଣ କରାହେଉଛି। ଫୁଟଣ କରିକି ଦହିରେ ପକେଇଦେଲେ ତ ଦହିବରା ପୁରା ରେଡ଼ି। ତ ଏପଟେ ଲିଲି ପିଆଜି ତିଆରି କରୁଛି। ତ ପିଆଜି କାହାକୁ ଭଲ ଲାଗେ ଆପଣ ନିଶ୍ଚିନ୍ତ କହିବେ। ତ ଘର ତିଆରି ଦହିବରା କାହାକୁ ଭଲ ଲାଗେ ଆପଣ କମେଣ୍ଟରେ କହିବେ। ତ ଆଗକୁ ଦେଖନ୍ତୁ।
ବର୍ତ୍ତମାନ ଦହିବରା ପାଇଁ ଫୁଟଣ ପ୍ରସ୍ତୁତ ହେଉଛି। ତାପରେ ଦେଖିବା କ'ଣ।
ତାପରେ ଏଠି ଦହି ଆଉ ପାଣି ଦେହରେ ବରା ବତୁରା ହେଇକି ଥୁଆ ହେଇଛି। ଏଥିରେ ବରା, ଏଥିରେ ପିଆଜି ଛଣା ହେଉଛି।
ନାଇଁ, ଯେତିକି ଦେଖାଯାଉଛି ଦେଖାଯାଉଛି, ତାହେଲେ ଦରକାର ନାହିଁ।
ଦହିବରା ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ପିଆଜି ଛଣା ହେଇକି ଥୁଆ ହେଇଛି। ପିଆଜି ଗୋଟେ ଇଏ ଗୋଟେ ରେସିପି, ପିଆଜି ରେସିପି।
ପାଣିଟା କ'ଣ?
ଆରେ ଡୁଲୁ ଭାଇ, ଡୁଗୁ, ଏଇଠି ଏଇଠି ଡୁଗୁ ସାଙ୍ଗେ ଏ ଦି ଭାଇ ଖେଳୁଛନ୍ତି। ଥାଉ ଥାଉ, ତା ସାଙ୍ଗେ ଲାଗନି, ଲାଗନି, ଡୁଗୁ ସାଙ୍ଗେ ଲାଗନି, ଡୁଲୁ ସାଙ୍ଗେ ଲାଗନି। ଗୋଟେ ଖୁସି ଆଉ। ଡୁଗୁ, ଡୁଗୁ ବିଚାରା କିଛି କରିପାରୁନି, ଖାଲି ଦେଖୁଛି। ଏଇଠି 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 ଏଇଠି। ଏଇ ଡୁଗୁ ପଡ଼ିଯିବ। ମାନସ, ଦି ଭାଇ ଯାକ କଣ ହଉଛନ୍ତି? ତପୁଟା ଆମର ଧୀର ସ୍ଥିର, ତପୁଟା ଭଲ ପିଲା, ଶାନ୍ତ ଶିଷ୍ଟ, ଧୀର ସ୍ଥିର, ଆଉ କିଛି କହୁନି, ଧୀରେ କିନା ବସୁଛି। ମୋବାଇଲଟା ଧରେଇ ଦେଲେ ସେ ଧୀରେ ହେଇ ବସିଲା। ଆଉ ଡୁଗୁ, ଏ ଡୁଗୁ, ଆଚ୍ଛା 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 ଆଚ୍ଛା। ଇଏ ଦି ଭାଇ ଯାକ ଖାଲି ଦୁଷ୍ଟ। ସମସ୍ତେ ଏକାଠି ହେଲେ ଗୋଟେ ମସ୍ତି ଚାଲିଛି ଆଉ। ଓଲୋ, ଏ ଡୁଗୁ ଦେହରେ ବାଜିଯିବ।